ଚାହୁଁଛେ ଆମର ସମ୍ବଲପୁର ମାଟିରେ ଯେନ୍ମାନେ ଏମର୍ଜେନ୍ସିରେ ଜେଲ୍ ଯାଇଥିଲେ, କିଛି ସେ ଆତ୍ମା ଆମର ମଝିରେ ନାଇଁନ, ତାଙ୍କ ନାଁଟା ମୁଇଁ ଖାଲି ଟିକେ ପଢ଼ମି। ସତ୍ୟପାଲ ଜୁନେଜାଜୀ ବର୍ତ୍ତମାନ ସେ ନାଇଁନ, ଲାଲା ମେହେରଜୀ, ଆଡ଼ଭୋକେଟ୍ ସୁବ୍ରତ ସୁବକାର ଅଛନ୍ ଏବେ, ଯୋଗେନ୍ଦ୍ର ମିଶ୍ର ଅଛନ୍, କିଛି ଜଣଙ୍କ ମୁଁ ନାଁ ପଢ଼ୁଛେ ନ, ୟଶପାଲ ଟଣ୍ଡନ। ବର୍ତ୍ତମାନ ଆମର ଯୁବନେତ୍ରୀ ଶୁଭଶ୍ରୀ ମିଶ୍ରଙ୍କୁ ଅନୁରୋଧ କରିମି, ସେ ଆସିକିରି ଶୁଭଶ୍ରୀ ମିଶ୍ରକେ ପୁଷ୍ପ। ବର୍ତ୍ତମାନ
याद दिला रहा है। वो दिन याद नहीं आ रहा जब 14 नवंबर 1975 को पूरे देश में ये इंदिरा गांधी तेरी डिक्टेटरशिप नहीं चलेगी, इसके लिए पूरे देश में एक आह्वान हुआ और हम लोग पाँच छः लोग, एडवोकेट सुब्रत सुपकर, ये जगन्नाथ बड़पंडा, ये जोगेंद्र मिश्रा और सत्यपाल जुनेजा, हम छह लोग संबलपुर की सड़कों पर घूम घूम के इंदिरा गांधी गद्दी छोड़ो, डिक्टेटरशिप नहीं चलेगी, इस प्रकार कहते हुए जब सड़कों पर घूमे तो एसपी ने हमको आकर के you are under arrest पकड़ लिया। अब याद नहीं, हमारा बच्चा 5 मास का पेट में है, उसको छोड़ करके हम सड़कों पर चले आए। क्यों चले आए? एक जज्बात था कि 1947 में हम जवान नहीं थे, कुछ करते, अरे अब समय आया है, कुछ करना है, तो हम अपना घर बार छोड़ करके, नौकरी छोड़ करके सड़कों पर उतर आए। इंदिरा गांधी का अत्याचार हमने सहा। वहाँ से आने के बाद ये जो भी हुआ, ये तो आप देख रहे हैं। बाद में ये जजमेंट किताब में खुशवंत सिंह ने लिखा है कि ये इतना बड़ा, ये 14 नवंबर का जो प्रोग्राम हुआ है, छोटे से शहर में, संबलपुर के छोटे से शहर में भी वहाँ पर सत्याग्रह हुआ है, वहाँ पर लोग सड़कों पर आए हैं। ये खुशवंत सिंह ने अपने जजमेंट में संबलपुर का नाम दिया है। तो इसको याद करते हुए हमको ये याद आता है। और
ସମସ୍ତଙ୍କୁ ଠିଆ ହେଇଯିବା ଲାଗି କଣ ଟିକେ ସମ୍ମାନ ଦିଅ, ସମ୍ମାନ ଦିଅ ଟିକେ, ସମ୍ମାନ ଅଛି।
ତାପରେ ଆମର ପରିମଲ ରଞ୍ଜନ ପଲ ମହୋଦୟ ତାଙ୍କ ପାଖରେ ଅଛନ୍, ତାଙ୍କୁ ବି ସମ୍ମାନିତ କରାହେଉଛି। ସମସ୍ତେ ଜୋରଦାର ଟିକେ କରତାଳି ଦେଇକରି ସମସ୍ତଙ୍କୁ ସମ୍ମାନ ଜଣାଉ। ତାପରେ ରାୟଚନ୍ଦ ସାହୁ ମହୋଦୟ ବି ଆମର ଗଣରେ ଅଛନ୍। ଶ୍ରୀଯୁକ୍ତ ବିଜୟ କେଡ଼ିଆ ମହୋଦୟ ବି ଅଛନ୍ ଆମ ଗଣରେ, ତାଙ୍କୁ ବି ସମ୍ମାନିତ କରାହେଉଛି। ତାପରେ ସୁରେନ ଲାଟ ମହୋଦୟଙ୍କୁ ଆଜ୍ଞା ନିଜେ ଯାଇକିରି ଘରକେ ଯାଇକି ସମ୍ମାନିତ କରିବେ ବୋଲି ଆମକେ କହିଛନ୍। ବର୍ତ୍ତମାନ ମୁଇଁ ହଁ।
ଇଏ କ'ଣ ଅପରାଧ ଅଛି? ତା ପାଇଁ ଆପଣମାନେ ଏତେ ଦିନ ଜେଲରେ ରହିଗଲେଣି। ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ମୁଁ ଗୋଟେ ବେଲ୍ ନେଇକରି ଆସିବି। ଆପଣ ବିଶ୍ୱାସ କରିବେନି ବନ୍ଧୁ, ସେଥିରେ ରଞ୍ଜିତ ମହାନ୍ତି ଆମର ଆଡ଼ଭୋକେଟ୍, ଆଉ ବେଲ୍ ରିଜେକ୍ଟ ହେଇଗଲା। ହାଇକୋର୍ଟରେ ବେଲ୍ ରିଜେକ୍ଟ ହେଇଗଲା। ସାଙ୍ଗେ ସାଙ୍ଗେ ସେ ତାଙ୍କ କୋର୍ଟ ବାହାର କରି କହିଲେ, କଲର ଖିଚି ଦେଇକରି କହିଲେ କି ଯେଉଁ ପର୍ଯ୍ୟନ୍ତ ଏ ଦେଶରେ ଏମର୍ଜେନ୍ସି ଲାଗିଛି, ମୁଁ ହାଇକୋର୍ଟରେ ପଦାର୍ପଣ କରିବି ନାହିଁ। ଆଉ ସେ ବାପସ ଆସିଗଲେ।
କି।
ଷ୍ଟେଜ ଉପରେ, ମଞ୍ଚ ଉପରେ ଉପସ୍ଥିତ ଶ୍ରୀ ଅନିଲ ବେହେରା, ସମୀର ବାବୁ, ଭଉଣୀ ଶୁଭଶ୍ରୀ ମିଶ୍ର, ନିରଞ୍ଜନ ଦାସ ଏବଂ ଖାସ କରିକି ଆମେ ଯେଉଁ ସିନିୟରମାନଙ୍କୁ ଆଜି ସମ୍ମାନିତ କରୁଛୁ, ଯେଉଁମାନେ ଏମର୍ଜେନ୍ସି ବିରୁଦ୍ଧରେ ଆନ୍ଦୋଳନ କରିଥିଲେ, ତ୍ୟାଗ କରିଥିଲେ, ମଞ୍ଚ ଉପରେ ଉପସ୍ଥିତ ଆଦରଣୀୟ ଯଶପାଲ ଟଣ୍ଡନଜୀ ଏବଂ ସାମ୍ନାରେ ଉପସ୍ଥିତ ସମସ୍ତ ଗୁରୁଜନମାନେ, ସମସ୍ତ ଉପସ୍ଥିତ ଏଠି ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଜୁହାର ଆଉ ନମସ୍କାର। ଆଜି ଆମେ ଯେଉଁ ଅବସରରେ ଏଠି ଏକଜୁଟ ହେଇଛୁ, ହେଉଛି ଏମର୍ଜେନ୍ସିର ଡିକ୍ଲାରେସନର 50 ବର୍ଷର ପୂରଣ। ଏହା ଏକ କଳଙ୍କ ଆମ ଲୋକତନ୍ତ୍ର ଉପରେ। ଆମେ ହେଉଛୁ ପୃଥିବୀର ସବୁଠାରୁ ବଡ଼ ଲୋକତନ୍ତ୍ର, କେବଳ ଆଜିର ନୁହଁ, ପୁରା ଇତିହାସ।
ଚାଲିଥିଲା। ସେ ସମୟର ପ୍ରଧାନମନ୍ତ୍ରୀ ଥିଲେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ସେ ଲୋକତନ୍ତ୍ରକୁ ହତ୍ୟା କରିକି ଏମର୍ଜେନ୍ସି ଲଗେଇଥିଲେ। ଏମର୍ଜେନ୍ସିଟା 21 ମାସ ପର୍ଯ୍ୟନ୍ତ ଚାଲିଥିଲା। ସେ ସମୟରେ ଅକଥନୀୟ ଅତ୍ୟାଚାର ମାନେ ହେଇଥିଲା। ସେଥିରେ ଆମର ସମ୍ବଲପୁର ମାଟି ବି ବାଦ ନାଇଁ ପଡ଼ିଥାଇ। ସମ୍ବଲପୁର।